କରୋନା ସଚେତନତା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି କୋଭିଡ-19 ବିଶେଷଜ୍ଞ ଟିମ୍। ଏହି ସୂଚନା ଦେଇଛନ୍ତି କୋଭିଡ-19 ବିଶେଷଜ୍ଞ ଟିମ୍ ମୁଖ୍ୟ ପଦ୍ମଶ୍ରୀ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ। ମାସେ ପାଇଁ ବସ୍ ଚଳାଚଳ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେଭଳି ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କୋଭିଡ କର୍ଣ୍ଣର କରିବା ସହିତ ଡାକ୍ତରମାନଙ୍କୁ 24 ଘଣ୍ଟିଆ ସତର୍କ ରହିବା ପାଇଁ କୁହାଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ କର୍ଣ୍ଣର କରିବା ପାଇଁ କୁହାଯାଇଛି। କରୋନା ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛି ଏକ୍ସପର୍ଟ ଟିମ୍।
ଆମେ ଏଇ ଯେଉଁ ଫର୍ଦର ବାହାରୁ ଆସିବା ପାଇଁ ରେକମେଣ୍ଡ କରିଛୁ ଯେ ଇଣ୍ଟର ଷ୍ଟେଟ୍ ବସ୍ ସର୍ଭିସେସ୍ ବନ୍ଦ କରିବା ପାଇଁ। ଏଥିରେ ଅସୁବିଧା କିଛି ହେବନି। ଦେଖନ୍ତୁ, ମାସ ଭିତରେ ଗୋଟିଏ ମାସ ଆମେ ଯଦି କଣ୍ଟେନ୍ କରିବା, ଆମର ମିଲିୟନ୍ସ ଅଫ୍ ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା, ସେଫ୍ କରିପାରିବା। ମନେ ରଖନ୍ତୁ, ଆମ ଦେଶରେ, ଆମର ଷ୍ଟେଟ୍ରେ ବୃଦ୍ଧଙ୍କ ସଂଖ୍ୟା ବେଶୀ, ଆମ ଷ୍ଟେଟ୍ରେ ଡାଇବେଟିସ୍ ବେଶୀ, ହାର୍ଟ ଡିଜିଜ୍ ବେଶୀ। ଏମାନଙ୍କୁ ହେଲେ ସେମାନେ ବହୁତ at high risk of having suffering.
Corona ମୁକାବିଲା ପାଇଁକି ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କରୁଛନ୍ତି। କିନ୍ତୁ ସରକାର ଯେ ସବୁ ବ୍ୟବସ୍ଥା କରିବେ ସେଇଟା ନୁହଁ। ପ୍ରଥମ ଦାୟିତ୍ୱ ହେଲା ଯେ ଆପଣ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣ ଚେଷ୍ଟା କଲେ ଅନ୍ୟମାନେ ବି ସୁରକ୍ଷିତ ରହିପାରିବେ।